4.5 କୋଟି ଓଡ଼ିଆଙ୍କର ସେମାନେ ଗୋଟେ ପ୍ରତୀକ ହେଇଛନ୍ତି କି ଓଡ଼ିଆ ଆଇଡେଣ୍ଟିଟି ମାନେ ନବୀନ ପଟ୍ଟନାୟକ। କେବଳ ଓଡ଼ିଶା ଭିତରେ ନୁହେଁ, ସେ ଯେଉଁ ଡୋମେଷ୍ଟିକ୍ ସର୍ଭେ କଥା କହୁଛନ୍ତି କି ଡୋମେଷ୍ଟିକ୍ ମାନେ ଓଡ଼ିଶା ଲୋକଙ୍କୁ ପଚରାଗଲେ 78% କହିଲେ କି ସେ ହେଉଛନ୍ତି ସବୁଠାରୁ ତାଙ୍କର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ମୁଁ କିନ୍ତୁ ଭାବିବି କି ଯଦି ସାରା ଭାରତବର୍ଷ ଫେୟାର ସର୍ଭେ କରାଯାଏ, ତାହେଲେ ସେ ସେଇଥିରେ ମଧ୍ୟ ସାରା ଭାରତବାସୀଙ୍କୁ ଯଦି ପଚରାଯାଏ କି କେଉଁ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍ ଲେଭେଲରେ ଅଛନ୍ତି, ଯାହାକୁ ଲୋକ ଆକ୍ଚୁଆଲି ଭଲ ପାଆନ୍ତି ତାଙ୍କର ପଲିସିସ୍ ପାଇଁ, ସେଥିରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ସ୍ଥାନରେ ଆସିବେ। ଏଇଟା ବହୁତ ଥର ହେଇ ଆସିଛି, ବହୁତ ସର୍ଭେରେ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ସ୍ଥାନ ମିଳିସାରିଛି ସାରା ଭାରତବର୍ଷରେ ମଧ୍ୟ। କିନ୍ତୁ ଏଇଟା କାହିଁକି ହେଉଛି? କାହିଁକି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି? ତାର ଗୋଟିଏ କାରଣ ମୁଁ ଭାବୁଛି, ସେଇଟା ହେଲା କି ଓଡ଼ିଶାବାସୀ ଏବେ ଭାବୁଛନ୍ତି, ଜାଣିସାରିଛନ୍ତି କି ଯଦି କୌଣସି ଗୋଟିଏ ଲୋକ ତାଙ୍କ ପରିବାର ସାଙ୍ଗରେ ରହିବ, ତାଙ୍କ ସାଙ୍ଗରେ ରହିବ ସୁଖ ଦୁଃଖରେ, ସେ ନ୍ୟାଚୁରାଲ କାଲାମିଟି ହଉ କିମ୍ବା ସେ ବନ୍ୟା ହଉ, ବାତ୍ୟା ହଉ କିମ୍ବା ମରୁଡ଼ି ହଉ, ଯେତେବେଳେ ଯଦି କିଛି ଗୋଟେ ଡିଜାଷ୍ଟର ହେଲା, ଯେତେବେଳେ ତାଙ୍କୁ ଗୋଟେ ସହାୟତାର ଯଦି କିଏ ହାତ ବଢ଼େଇବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଁ ସେଇଥିପାଇଁ ଭାବୁଛି କି ତାଙ୍କର ପପୁଲାରିଟି ବଢ଼ି ଚାଲିଛି। ଆମର ଯେଉଁ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, और ଆପଣ ଦେଖନ୍ତୁ ବାତ୍ୟା ବନ୍ୟା କଥା ତ ମୁଁ କହିଲି, କିନ୍ତୁ ସବୁ କ୍ଷେତ୍ରରେ ସବୁ ବର୍ଗମାନଙ୍କ ପାଇଁ ଯେଉଁଭଳି ଭାବରେ ସେ ଭାବିକି ତାଙ୍କ ପାଇଁ ସ୍କିମ୍ କରୁଛନ୍ତି ଆଉ ସେଇଥିରେ ସେମାନଙ୍କର ଜୀବନର ମାନଦଣ୍ଡରେ ଉନ୍ନତି ଆସୁଛି। ମୁଁ ସେଇଥିପାଇଁ ଭାବୁଛି କି ଏଇ ଯେଉଁ ସର୍ଭେରେ ଯେଉଁ ପ୍ରତିଫଳିତ ହେଇଛି ସେଇଟା ଠିକ୍। ଆଉ ଆଗାମୀ ଦିନରେ ମୁଁ ଦେଖିବି ଆଉ ମୁଁ ଭାବୁଛି ବି କି ସେଇଟା ଆହୁରି ବଢ଼ିବ ଆଉ କେବଳ ସେଇ ଗୋଟିଏ ନେତା ଓଡ଼ିଶାରେ ରହିବେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।